ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, କିଏ ଆସିବ ପୁଣି? ଶୈତାନ ଆସି ବୁଣା ଯାଇଥିବା ବାକ୍ୟ ସେ କ'ଣ କରିବ? ନେଇକି ଚାଲିଯିବ। ଆଜି ଆମେ ଏ ପ୍ରକାର ଜୀବନ କାଟୁଅଛୁ, ଚର୍ଚ୍ଚକୁ ଆସୁଛୁ, ଆଜି ଈଶ୍ୱରଙ୍କର ବାକ୍ୟ ଆମେ ଶୁଣୁଛୁ, କିନ୍ତୁ ମନେ ରହୁନାହିଁ। କାହିଁକି? କାରଣ ଆମେ ଶୈତାନକୁ ସ୍ଥାନ ଦେବା ସକାଶୁ ଆଜି ଶୈତାନ ଏ ପ୍ରକାର କାର୍ଯ୍ୟ କରୁଅଛି। ଆଜି ଆମେ ଶୈତାନକୁ ପ୍ରତ୍ୟେକ ବିଷୟରେ ପ୍ରତ୍ୟେକ ଦିନ ଆମେ ସ୍ଥାନ ଦେଉଛୁ। ସେ ଆସୁଛି ଏବଂ ଆମମାନଙ୍କୁ ଛୋଟ ମୋଟ ବିଷୟରେ ଆଉ ସେ କାର୍ଯ୍ୟ କରି ଚାଲି ଯାଉଅଛି। ଆମେମାନେ ଆଜି ବୁଝିପାରୁନାହୁଁ। ଦେଖୁଛୁ, ଯେତେବେଳେ ଆମେ ଗୋଟେ ମିଟିଂକୁ ଯାଉ କିମ୍ବା ଗୋଟେ ଚର୍ଚ୍ଚକୁ ଯାଉ କିମ୍ବା ଅନ୍ୟ ଗୋଟେ ଛୋଟ ମୋଟ ପ୍ରେୟର୍ସକୁ ଯାଉ, ଆମେ ଯେତେବେଳେ ସେଇଠି ଆମେ କିଛି ବାକ୍ୟ ଶୁଣୁଛୁ, କ'ଣ କରୁ? ଆମେ ବୁଝିବା ପାଇଁ ଚେଷ୍ଟା କରୁ। ସେ ବାକ୍ୟକୁ ଆମେ ବୁଝୁ, ଚେଷ୍ଟା କରୁ ଆଉ ହୃଦୟରେ ସଞ୍ଚୟ ରଖିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରୁ। ଯଦି ନାହିଁ, ତାହେଲେ ପାପାତ୍ମା ଯେଉଁ ଶୈତାନ ଆମମାନଙ୍କୁ ଆଗକୁ ନ ବଢ଼ିବା ପାଇଁ, ବାକ୍ୟ ଅନୁସାରେ ଜୀବନ ନ କାଟିବା ପାଇଁ ସେ ଯାହା ଆଜି ଯାଇ ଆମମାନଙ୍କୁ ଏ ପ୍ରକାର କାର୍ଯ୍ୟ କରୁଛି। ଆଜି ଯାଇ ଆମେ ସେ ପ୍ରକାର ଜୀବନ କାଟିକି ଆମେ କୌଣସି ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇପାରିବା ନାହିଁ। ଏଠି ଦେଖୁଅଛୁ, ବାକ୍ୟ ଶୁଣି ଯିଏକି ବୁଝିପାରିବ ନାହିଁ, ସେ କ'ଣ କରିବ? ଶୈତାନ ଆସି ସେ ବାକ୍ୟକୁ ନେଇ ଚାଲିଯିବ। ଆଜି ଆମେ କେତେ ବାକ୍ୟ ଶୁଣୁଛୁ, କେତେ ବର୍ଷ ହେଲାଣି ଶୁଣି ଆସୁଛୁ, ଆଉ କ'ଣ ମନେ ଅଛି କି? ଆଜି ନିଜକୁ ପ୍ରଶ୍ନ କରିବା। ବର୍ଷ ବର୍ଷ ହେଲାଣି, ହପ୍ତା ହପ୍ତା ହେଲାଣି, ମାସ ମାସ ହେଲାଣି ଈଶ୍ୱରଙ୍କର ବାକ୍ୟ ଶୁଣିକି ଆମେ ଆସୁଛୁ। ଅନେକଙ୍କୁ ପ୍ରଭୁ ଡାଇରେକ୍ଟ ଯେତେବେଳେ କଥା ହେବେ, କାହା କାହାକୁ ମାନେ ବୁଝିବା ପାଇଁ ଯଦି ଶକ୍ତି ଅଛି, ସେମାନେ ତାକୁ ଗ୍ରହଣ କରିବେ। ଯାହାକୁ ବୁଝିବାର ଶକ୍ତି ନାହିଁ, ସେମାନେ ଛାଡ଼ିଦେବେ। ଆଉ ପାପାତ୍ମା ଆସିବ, ଶୈତାନ ଆସିବ, ତାଙ୍କରି ଜୀବନରେ ବୁଣାଯାଇଥିବା ବାକ୍ୟ ସେ କ'ଣ କରିବ? ନେଇକି ଚାଲିବ। ସେ ଖାଲି ଆସିଲା ଆଉ ଖାଲି ସେ ଗଲା। ଆମେ ଲାଷ୍ଟ ଆମେ କହିବା, ଯୀଶୁ, ଆମେ ତୁମ ପାଖକୁ ଆସୁଅଛୁ, ଆମେ ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକ ରବିବାର ଦିନ ଆସୁଅଛୁ, କିନ୍ତୁ ଆମ ପରିବାରରେ ଜୀବନରେ ଆଜି ଆଶୀର୍ବାଦ ନାହିଁ। ଆମେ ଏ ପ୍ରକାର କଥା ବି ଆମେ କ'ଣ କରୁଛୁ? ଯୀଶୁଙ୍କୁ କହିଥାଉଛୁ। ତ ଆମେ ଏଠି ଦେଖୁଅଛୁ, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିକି ବୁଝିବା ପାଇଁ ଚେଷ୍ଟା ନ କରିବା, ମୁଁ ହଉ, ଆପଣମାନେ ହଉ, ଜଗତରେ କୋ ବିଶ୍ୱାସୀ ହୁଅନ୍ତୁ, ସେ କେବେ ବି ଫଳ ଫଳି ପାରିବେ ନାହିଁ। ଆଉ ତାକୁ ଯୀଶୁ ଯାହା କଥା ହେବା ପାଇଁ ବାକ୍ୟ ଦ୍ୱାରା ସେ ଚାହୁଁଛନ୍ତି, ସେ ବୁଝିପାରିବେ ନାହିଁ। ଆଉ ଶୈତାନ ଆସି ତାଙ୍କର ବାକ୍ୟ ନେଇକି ଚାଲି ଯାଇଥିବ। ବିଗତ ହପ୍ତାରେ ପ୍ରଭୁଙ୍କର ଦାସ କିଛି ହିନ୍ଦୀରେ ଶିକ୍ଷା ଦେଉଥିଲେ। କାହାକୁ ମନେ ଅଛି, କାହାକୁ ମନେ ନାହିଁ? ଆଜି ମନେ ରହୁନାହିଁ ମାନେ ଆମେ ଜାଣିବା ଯେ କିଏ ତ ଜଣେ ଆମ ଜୀବନରେ କାର୍ଯ୍ୟ କରୁଛି, ଯେମିତିକି ଆମେ ଈଶ୍ୱରଙ୍କର ବାକ୍ୟକୁ ମନେ ନ ରଖିବା। ଏକ୍ଜାମ୍ପଲ୍, ଜଣକୁ ରୋଗ ଅଛି, ସେ ହସ୍ପିଟାଲ ଯାଇ ଯାଇକି ଥକିଗଲା, ଆଉ ଗୋଟେ ପ୍ରେୟର ମିଟିଂକୁ ଗଲା, ଆଉ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ବାକ୍ୟ ଦ୍ୱାରା ସେ କିଛି ଶୁଣିଲେ, ବୁଝିଲେ, ଆଉ ପ୍ରଭୁ ମୋତେ ସୁସ୍ଥ ହେବା ପାଇଁ କଥା ହେଉଅଛନ୍ତି, ମୁଁ ନିଶ୍ଚୟ ସୁସ୍ଥ ହେବି ବୋଲିକି। ଆଉ ଯେତେବେଳେ ସେ ବାକ୍ୟକୁ ସେ ପାଳନ କରିବ, ସେ ବାକ୍ୟ ଦ୍ୱାରା ତାଙ୍କ ଶରୀର ଭିତରେ ଥିବା ରୋଗ ଗୁଡ଼ାକ ସବୁ ପ୍ରଭୁ ଦୂର କରିଦେବେ। ହାଲେଲୁୟା। ଆଉ ଯେତେବେଳେ ଯୀଶୁ ତାଙ୍କୁ କଥା ହେଉଛନ୍ତି ତୋତେ ସୁସ୍ଥ ଦେବି ବୋଲିକି, ସେ ଯଦି ବୁଝି ନ ପାରିବ, ସେ ଆସିଲା ଖାଲି ହସ୍ତରେ ଆଉ ଗଲା ସେ ଖାଲି ହସ୍ତରେ, ଆଉ ତାର ରୋଗ ସେମିତି ହିଁ ବଢ଼ିକି ଚାଲିଥିବ, କିନ୍ତୁ ସୁସ୍ଥ ସେ ପାଇପାରିବ ନାହିଁ। ଆଜି ଯୀଶୁ କାହିଁକି ଆମମାନଙ୍କୁ ବାକ୍ୟ ଦେଇଛନ୍ତି? କାହିଁକି ବାକ୍ୟ ଦେଇଛନ୍ତି? ସେ ତ ଆମମାନଙ୍କ ମଧ୍ୟରେ ନାହାନ୍ତି। ସେ ଯାହା ଆସିଲେ, ତାଙ୍କୁ ଦେଇଥିବା ଦାୟିତ୍ୱ ସେ କରିକି ଚାଲିଗଲେ, ଆଉ ଆମମାନଙ୍କୁ ଦେଇକି ଯାଇଛନ୍ତି ଈଶ୍ୱରଙ୍କର ସେଇ ବାକ୍ୟ। ତ ଆମେମାନେ ଏ ବାକ୍ୟ ଅନୁସାରେ କେତେ ଜୀବନ କାଟୁଛୁ, ମନେ ରଖିକି ଚାଲୁଛୁ? ଆଜି ଅନେକଙ୍କୁ ପ୍ରଭୁ କଥା ହେଉଥିବେ, କିନ୍ତୁ ସେମାନେ କ'ଣ ହେଇଯିବେ? ବାକ୍ୟକୁ ବୁଝିବେ ନାହିଁ, ଦୁଃଖିତ ହେଇଯିବେ ଆଉ ଭୁଲିଯିବେ। ଶୈତାନ ତ ଏହା ଚାହୁଁଛି କି ଆପଣ ବାକ୍ୟକୁ ନ ବୁଝନ୍ତୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ନ କାଟନ୍ତୁ। ଆପଣ ଯେମିତିକି ଜିରୋ ବିଶ୍ୱାସୀ ହେଇକି ଆସିଲେ, ଜିରୋ ବିଶ୍ୱାସୀ ହେଇକି ଆପଣମାନେ ଯାଆନ୍ତୁ। ଗୋଟେ ଜାଗାରେ ଗୋଟେ ପ୍ରେୟର ମିଟିଂକୁ ଗୋଟେ ପରିବାର ଯାଇଥିଲେ। କିଏ ତ ତାଙ୍କୁ କହିଲେ କି ଆପଣଙ୍କର ଜୀବନରେ ତ ଅନେକ ସମସ୍ୟା, ଆପଣ ପରିବାରକୁ ଧରିକି ଆପଣ ସେଇ ମିଟିଂକୁ ଯାଆନ୍ତୁ। ଗୋଟେ ବିଶ୍ୱାସୀ କହିବା ପଦକୁ ଧରି ସେମାନେ ଗୋଟେ ପ୍ରେୟର ମିଟିଂକୁ ଯାଇଥିଲେ। ଆଉ ସେଇ ପ୍ରେୟର ମିଟିଂରେ ତାଙ୍କର ଝିଅଙ୍କର କର୍ଣ୍ଣ ମାନେ ଜନ୍ମରୁ ଶୁଣା ଯାଉନଥିଲା, ଶୁଭା ଯାଉନଥିଲା। ଅନେକ ଡକ୍ଟର ପାଖକୁ ଯାଇଥିଲେ, କିନ୍ତୁ କୌଣସି ଲାଭ ପାଇନଥିଲେ ସେ ପରିବାର।
ଆଉ ବିଶ୍ୱାସୀଙ୍କର କଥାକୁ ସେ ପାଳନ କରିକି ବିଜାତି ପରିବାର ଗୋଟେ ପ୍ରେୟର ମିଟିଂକୁ ଯାଇଥିଲେ। ଆଉ ସେଇଠି ଦାସଙ୍କର ମୁଖ ଦ୍ୱାରା କିଛି ସୁସ୍ଥ ବିଷୟରେ ଯେତେବେଳେ ବାକ୍ୟ ଦ୍ୱାରା ପ୍ରଚାର କରୁଥିଲେ, ସେମାନେ ଆନନ୍ଦରେ ଗ୍ରହଣ କଲେ। ମିଟିଂ ସରିଲା, ଆଉ ସେ ତାଙ୍କ ମା ସହିତ କଥାବାର୍ତ୍ତା ହେଉଅଛନ୍ତି, ଆଉ ତାଙ୍କ ମା ତାକୁ ଯାହା କହୁଛନ୍ତି ସେ ଶୁଣିପାରୁଛନ୍ତି। ଆଶ୍ଚର୍ଯ୍ୟ କି ପରିବାର ମୁଁ ଯାଇ ସାକ୍ଷ୍ୟ ଦେବି ବୋଲିକି ପରିବାର ସମସ୍ତେ ଯାଇ ସାକ୍ଷ୍ୟ ଦେଉଥିଲେ। ସେ ସାକ୍ଷ୍ୟ ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଇଲେ। ହାଲେଲୁୟା। ମାନେ ଦେଖ, ଗୋଟିଏ ବାକ୍ୟ ଯେତେବେଳେ ଜୀବନ ଭିତରେ ପ୍ରବେଶ କଲା, ସେ କାର୍ଯ୍ୟ କରିକି ସେ ଚାଲିଗଲା। ସେ ତ ଆଜି ଆମ ଜୀବନରେ ଏମିତି ବାକ୍ୟ କାର୍ଯ୍ୟ କରୁଛି କି ଯେ ଆଜି ଆମ ପରିବାରରେ ଆଶୀର୍ବାଦ କାରଣ ହେଇପାରୁଛି। ଆମେ ପ୍ରତ୍ୟେକ ହପ୍ତା ଆସୁଛୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, କିନ୍ତୁ ସେ ବାକ୍ୟକୁ ଆମେ ପାଳନ କରୁନାହୁଁ, ବୁଝିବା ପାଇଁ ଚେଷ୍ଟା କରୁନାହୁଁ ଈଶ୍ୱରଙ୍କର ବାକ୍ୟରେ ଏଇଟା କ'ଣ ଲେଖା ଅଛି ଆଉ ଆମମାନଙ୍କ ସହିତ ପ୍ରଭୁ ଯୀଶୁ କ'ଣ କଥା ହେବା ପାଇଁ ଚାହୁଁଛନ୍ତି, ଏହା ଆଜି ଆମେମାନେ ବୁଝିବା ପାଇଁ ଚେଷ୍ଟା କରୁନାହୁଁ। ଯଦ୍ୱାରା ଆଜି ଯାଇ ଆମେ ଫଳ ଫଳି ପାରୁନାହୁଁ, ଆଶୀର୍ବାଦରେ ବଢ଼ି ପାରୁନାହୁଁ। ଆଜି ଗୋଟେ ସମସ୍ୟା ଆସିଲା, ଆମେ ଆନନ୍ଦରେ କିଛି କିଛି ଦିନ, କିଛି କିଛି ହପ୍ତା ଆମେ ପ୍ରଭୁଙ୍କ ପାଖକୁ ଆସି ଗ୍ରହଣ କରି ଘରକୁ ଚାଲିଗଲା ପରେ ଯେତେବେଳେ ପରୀକ୍ଷା ଆସିଲା, ସମସ୍ୟା ଆସିଲା, ସେଇ ସମସ୍ୟା ପାଇଁ ଆମର ଜୀବନ, ଆମ ପରିବାରକୁ କ'ଣ କରୁଛେ? ଚାପି ଦେଉଛି। ଆମେ ଆଗକୁ ବଢ଼ି ପାରୁନାହୁଁ। ଶୈତାନ ବି ଏହା ହିଁ ଚାହୁଁଛି କି ଯେ ଆପଣ ଏବଂ ମୁଁ ତାଙ୍କରି ବାକ୍ୟରେ ନ ବଞ୍ଚୁ। ଆଜି ଅନେକଙ୍କୁ ଜଗତର ବିଷୟରେ ଅଧିକ ଧ୍ୟାନ ଅଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଶୁଣିକି ପାଳନ କରିକି ଜୀବନ କାଟିବା ପାଇଁ ଧ୍ୟାନ ଦେବା ପାଇଁ ଆଜି ଅନେକଙ୍କୁ ଧ୍ୟାନ ନାହିଁ। ସେ ରୋଗ ସେମିତି ହିଁ ସେଇଠି ରହୁଛି, ଆଉ ସେ ଅଭାବ, ସେ ଅଶାନ୍ତି, ସେ ପଇସାର ସବୁକିଛି ସମସ୍ୟା ସେଇଠି ହିଁ ରହିଥାଉଅଛି। କାରଣ ଆମେ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ, ଆମ ପରିବାରରେ ତାକୁ ଆମେ କ'ଣ କରୁନାହୁଁ, ତାକୁ ବ୍ୟବହାର କରୁନାହୁଁ। ଏବେ ଜଣେ କୋଲ୍ଡ ଡ୍ରିଙ୍କସ୍ ଦେଲା, ତାକୁ ଆମ ଜୀବନରେ କ'ଣ କରୁଛୁ? ବ୍ୟବହାର କରୁଛୁ। ଜଣେ ଖାଦ୍ୟ ଦେଲା, ଆମେ ଜୀବନରେ ବ୍ୟବହାର କରୁଛୁ। ଜଣେ ପୋଷାକ ଦେଲା, ଆମେ ବ୍ୟବହାର କରୁଛୁ। କିଛି ଅର୍ଥ ଆମମାନଙ୍କୁ ମିଳିଲା, ଆମେ ବ୍ୟବହାର କରୁଛୁ। ଘର ମିଳିଲା, ବ୍ୟବହାର କରୁଛୁ। କାର ସ୍କୁଟି ମିଳିଲା, ଆମେ ବ୍ୟବହାର କରୁଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ନିଜ ଜୀବନ ପାଇଁ ଆଜି ଆମେ ବ୍ୟବହାର କରି ନ ଜାଣି ଆଜି ଅନେକ ବିଷୟରେ ଆଜି ଆମେ ନଷ୍ଟ ପାଉଛୁ। ଆଉ 21ରେ ଆମେ ଦେଖିବା ସେଇଠି କ'ଣ ଲେଖା ଅଛି, ଦୟାକରି ପଢ଼ିବେ।
ପରେ ବାକ୍ୟ ସକାଶେ କ୍ଲେଶ।
ଦେଖନ୍ତୁ, ଏଇଠି ଏଇ ବାକ୍ୟରେ ଆପଣମାନେ ଧ୍ୟାନ ଦିଅନ୍ତୁ କି କ'ଣ ପ୍ରଭୁ ଆମର କଥା ଅଛନ୍ତି।
କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ।
ସେ ଭାଙ୍ଗି ପଡ଼ିଯିବ।
ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ।
ସଦୃଶ।
ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା,
ଯିଏ ବାକ୍ୟ ଶୁଣିବ, ପୁଣି କ'ଣ? ବାକ୍ୟ ଶୁଣିବା ସାଥେ ସାଥେ କ'ଣ? ସାଂସାରିକ ଚିନ୍ତା ଆଉ ଧନର ଲୋଭ ଏବଂ ଜଗତର ଲୋଭ କ'ଣ କରୁଛି?
ଧନର ମାୟା ବାକ୍ୟକୁ
ଆମମାନଙ୍କୁ ଚାପି ଦଉଛି। ଆଉ
ଆଉ ସେ ଫଳହୀନ ହୁଏ।
ସେ ଫଳ ଫଳି ପାରିବ ନାହିଁ।
ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ।
ଦେଖ, ଏଇଠି ଆମେ ପ୍ରଥମ ଲାଇନରେ ଦେଖୁଛୁ ଯେ ବାକ୍ୟ ଶୁଣୁଛି, କିନ୍ତୁ ସେ ବାକ୍ୟ ଅନୁସାରେ ଜୀବନ କାଟୁନାହିଁ। ସେ ବାକ୍ୟ ଶୁଣିଲା ପରେ ବି ସେ ସାଂସାରିକ ଚିନ୍ତା ଆଉ ଧନ ମାୟାରେ ସେ ପଡ଼ିଯାଉଛି। ତାକୁ ବାକ୍ୟ କ'ଣ କରୁଛି? ଚାପି ଦେଉଛି। କାରଣ ବାକ୍ୟରେ ସେ ବଢ଼ିବା ପାଇଁ ସେ ଚାହୁଁନାହିଁ। ଆଜି ଯୀଶୁଙ୍କୁ ଗ୍ରହଣ କଲା ପରେ ଆପଣଙ୍କୁ ଏବଂ ମୋତେ ଅନେକ ପରୀକ୍ଷା ଆସିଛି। ଏଇଟା ସତ୍ୟ, ଏଇଟା 100% ସତ। ଆପଣମାନଙ୍କୁ ରୋଗ ଆସିଛି, ଅଶାନ୍ତି ଆସିଅଛି, ଅଭାବ ଆସିଅଛି, ଅନ୍ୟାନ୍ୟ ପାପର ପରୀକ୍ଷା ଆସିଛି। ଆପଣମାନେ ପଡ଼ିଗଲେ, ମୁଁ ବି ପଡ଼ିଗଲୁ। କାରଣ ଆମକୁ କ'ଣ କଲା? ସାଂସାରିକ ବିଷୟ କ'ଣ କଲା? ଆମମାନଙ୍କୁ ଚାପି ଦେଲା। ଆଉ ଆମେ ବଢ଼ୁ ବଢ଼ୁ ଇଆଡ଼େ ବଢ଼ୁଛୁ ଆଉ ଇଆଡ଼େ ଛିଡ଼ା ହେଉଛୁ, ବଢ଼ୁଛୁ, ଇଆଡ଼େ ଛିଡ଼ା ହେଉଛୁ, ବଢ଼ୁଛୁ, ଛିଡ଼ା ହେଉଛୁ, ପଢ଼ୁଛୁ, ବଢ଼ୁଛୁ, ପଢ଼ୁଛୁ, ବଢ଼ୁଛୁ। ହଉ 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 କିଛି ବାଲାନ୍ସ ପାଇଁ ପ୍ରଭୁ ଆମକୁ କ'ଣ କଲେ? କିଛି ଧ୍ୟାନ ଦିଅ ବୋଲିକି ପ୍ରଭୁ କଥା ହେଲା ବେଳେ ସେ ବାଲାନ୍ସକୁ ଆମେ ନେଇକି ଯାଉ। ଯଦି ଆମେ ବାଲାନ୍ସ ନ କରିବା, ଆମର ଆତ୍ମିକ ଜୀବନକୁ ଏଇ ଜଗତର ପ୍ରତ୍ୟେକ ସଂସାର ବିଷୟ ଆମମାନଙ୍କୁ ଚାପି ଦେବ, ଆଗକୁ ବଢ଼ିବା ପାଇଁ ଦେବ ନାହିଁ। ଏବେ ଗୋଟେ ପରିବାର ଭଲରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ସନ୍ଧ୍ୟାରେ ମିଳିମିଶି ପ୍ରାର୍ଥନା କରୁଛନ୍ତି, ଚର୍ଚ୍ଚକୁ ଆସୁଛନ୍ତି, ଭଲରେ ପିଲାମାନଙ୍କ ସହିତ ସ୍ୱାମୀ ସ୍ତ୍ରୀ ମା ବାପା ସମସ୍ତେ ମିଳିମିଶି ଆନନ୍ଦ ଖୁସିରେ ରହୁଛନ୍ତି। ସେଇ ସମୟରେ ଯଦି ଗୋଟେ ପରୀକ୍ଷା ଆସିଗଲା, ସମସ୍ତେ କ'ଣ କରିବେ? ସେ ପରୀକ୍ଷା ପାଇଁ ସେମାନେ ଦବି ଯାଆନ୍ତି। ସେ ଅଭାବ ହଉ, ରୋଗ ହଉ, ଅଶାନ୍ତି ହଉ, ବିଶୃଙ୍ଖଳା ହଉ କିମ୍ବା ଅନ୍ୟାନ୍ୟ ବିଷୟ ହଉ, ସେମାନେ ସେ ସମସ୍ୟା ପାଇଁ ଦବି ଯାଆନ୍ତି। ଆଉ ଏଇ ପ୍ରକାର ଜୀବନ କାଟିବା ଲୋକମାନେ ଜଗତରେ ଅନେକ ଲୋକ ଅଛନ୍ତି।
ସାଧାରଣ ଗୋଟେ ମଣିଷକୁ ଯେତେବେଳେ ଆଶୀର୍ବାଦ ମିଳୁଥିବ, ସେ ଆନନ୍ଦ ଖୁସିରେ ଆଉ ଉଛୁଳି ପଡ଼ୁଥିବ ଅଧିକରୁ ଅଧିକ। ଯେତେବେଳେ ଆଶୀର୍ବାଦ ଟିକେ କମିଯିବ, ସମସ୍ୟା ଆସିଯିବ, ତାର ଆନନ୍ଦ ଖୁସି ସବୁ ଧୀରେ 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 କମିଯିବ। ଏଇ ପ୍ରକାର ଅନେକ ଜଗତରେ ପରିବାର ମାନେ ଅଛନ୍ତି। କେବଳ ଆମମାନଙ୍କୁ ଆଶୀର୍ବାଦ ମିଳିଲେ ଆମେ ଯୀଶୁକୁ ଧନ୍ୟବାଦ ଦେଉଅଛୁ, ଏମିତି ନାହିଁ। ଆଶୀର୍ବାଦ ଦେଲେ କିମ୍ବା ନ ଦେଲେ ସେ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ହେଇଅଛନ୍ତି, ସେ ଆମ୍ଭମାନଙ୍କ ପାଇଁ ଜଗତକୁ ଆସିଅଛନ୍ତି। ସେ ଆମ୍ଭମାନଙ୍କୁ ଆଜି ଯାଇ ତା ଦୃଷ୍ଟିରେ କେତେ ଭୁଲ, ଅପରାଧ, ପାପ କରିଛୁ, ସେ କ୍ଷମା ଦେଇ ଦେଇ, କ୍ଷମା ଦେଇ ଦେଇ, କ୍ଷମା ଦେଇ ଦେଇ ସେ ଆଜି ଯାଏ ଆମ୍ଭମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରିଛନ୍ତି। ଏ ଜଗତରେ ଗୋଟେ ଏକ ମଣିଷ, ଏକ ପରିବାର ଆମମାନଙ୍କୁ କ୍ଷମା ଦେଇପାରିବେ ନାହିଁ, ପ୍ରେମ କରିପାରିବେ ନାହିଁ, କିନ୍ତୁ ତାଙ୍କ ଦୃଷ୍ଟିରେ କେତେ ଯେ ଭୁଲ, ଅପରାଧ, ପାପ କରିଛୁ, ଏଇ ପାପୀମାନଙ୍କୁ ଆଜି ଯାଇ ପ୍ରେମ କରି କ୍ଷମା କରିକି ଆସିଛନ୍ତି। ଏଇଟା ହେଲା ବଡ଼ ବିଷୟ। ସହଜରେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ କ୍ଷମା ଦେଇପାରିବେ ନାହିଁ ଗୋଟେ ଛୋଟ ମୋଟ ଭୁଲରେ, ସେମିତି ସ୍ୱାମୀ ଗୋଟେ ସ୍ତ୍ରୀଙ୍କୁ କ୍ଷମା ଦେଇପାରିବେ ନାହିଁ ଏବଂ ବନ୍ଧୁବାନ୍ଧବ କ୍ଷମା ଦେଇପାରିବେ ନାହିଁ, ଗୋଟେ ପରିବାର କ୍ଷମା ଦେଇପାରିବେ ନାହିଁ। କିନ୍ତୁ ସେଇ ସହଜ ଛୋଟର ପାପ ବଢ଼ି ବଢ଼ି ଯେତେବେଳେ ଅଧିକ ହେଲା, ପ୍ରଭୁ ଦେଖୁଛନ୍ତି, କ୍ଷମା ଦେଉଛନ୍ତି, ଦେଖୁଛନ୍ତି, କ୍ଷମା ଦେଉଛନ୍ତି। ଆଉ ଆମମାନଙ୍କର ଶରୀର, ଜୀବନ, ପ୍ରାଣକୁ ସେ ବଞ୍ଚାଇକି 2026 ଦେଖିବା ପାଇଁ ଦେଇଛନ୍ତି। ଏଇ ବିଷୟରେ ଆମେ ସନ୍ତୁଷ୍ଟ ନାହୁଁ। 2025 ମସିହାରେ ଅନେକ ଲୋକ ଜଗତ ଛାଡ଼ିକି ଗଲେ, ପରିବାର ଛାଡ଼ିକି ଗଲେ, ବନ୍ଧୁବାନ୍ଧବ ଛାଡ଼ିଗଲେ, ଚର୍ଚ୍ଚରୁ ଦୂର ହେଇଗଲେ। ଆଜି ଆମେ ବଞ୍ଚିଅଛୁ କାହିଁକି? ମାନେ ପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ବାକ୍ୟର ଜୀବନ କାଟିବା ପାଇଁ, ଏଇ ସଂସାର ବିଷୟ ସବୁ ଛାଡ଼ିକି ତାଙ୍କ ରାଜ୍ୟ ପାଇଁ ଦୌଡ଼ିବା ପାଇଁ ଆମମାନଙ୍କୁ ଜୀବନରେ ବଞ୍ଚାଇ ରଖିଛନ୍ତି। ଆମେ ଭୁଲି ନ ଯାଉ। ଏମିତି ନାହିଁ ଯେ ଆମମାନଙ୍କୁ ଖାଦ୍ୟ ମିଳିଗଲା, ଆମମାନଙ୍କୁ ଆଜି ଘର ଭଡ଼ା ମିଳିଗଲା, କାମ ମିଳିଗଲା, ଆମମାନଙ୍କୁ ପଇସାର ଅଭାବ ନାହିଁ, ଆମେ ଆଜି ଯୀଶୁଙ୍କଠାରୁ ଦୂର ହେଇଯିବା। କେବେ ବି ଏଇ ପ୍ରକାର ଆମେ ଚିନ୍ତା ନ କରୁ। ଆଜି ଆମେ ଚିନ୍ତା କରୁ, ପ୍ରଭୁ ଆମମାନଙ୍କୁ 2025 ମସିହାରୁ 26 ମସିହା ଦେଖିବା ପାଇଁ ଦେଇଛନ୍ତି, ମାନେ ଆମେ ଆଉ ନୂଆ ଜୀବନରେ ଜୀବନ କାଟିବା ପାଇଁ, ଆମର ପୁରାତନ ବିଷୟକୁ ସବୁ ଛାଡ଼ିକି ନୂତନ ବିଷୟକୁ ଧରିକି ଆମେ ଆଗକୁ ବଢ଼ିବା ପାଇଁ ପ୍ରଭୁ ଏଇ 2026 ଦେଇଛନ୍ତି। ଦେଖ, 2026 ପ୍ରବେଶ କରିବା ସାଙ୍ଗେ ସାଙ୍ଗେ ଅନେକ ଲୋକ ମୃତ୍ୟୁ ହେଇଯାଇଛନ୍ତି। ଆପଣମାନେ ଆପଣମାନଙ୍କ ଗ୍ରାମର ଲୋକମାନଙ୍କୁ ଜାଣିଥିବେ, ଚିହ୍ନା ଲୋକମାନଙ୍କୁ ଜାଣିଥିବେ, ଅନେକ ଲୋକ ମୃତ୍ୟୁ ହେଇଛନ୍ତି। ଆଜି କାହିଁକି ଆମେ ବଞ୍ଚି ଅଛୁ? ସାଂସାରିକ ବିଷୟରେ ମାନେ ଆମେ ଚାପି ହେଇକି ଜୀବନ କାଟିବା ପାଇଁ ନା ଆତ୍ମିକରେ ଅଧିକ ବଢ଼ିବା ପାଇଁ ନା ଟିକେ ଚିନ୍ତା କରିବା। ଏଠି ଲେଖା ଅଛି 22 ପଦରେ ଯେ ବାକ୍ୟ ଶୁଣିବ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା କ'ଣ କରୁଛି? ବାକ୍ୟକୁ ଚାପି ଦେଉଛି। ଏବେ ଗୋଟେ ହପ୍ତା ଭଲରେ ପ୍ରାର୍ଥନା କରୁଥାନ୍ତୁ, ଚର୍ଚ୍ଚକୁ ଆସିକି ବାକ୍ୟରେ ବଢ଼ୁଥାନ୍ତୁ। ହଠାତ୍ ଯଦି କହିବେ ଅମୁକ ଜାଗାରେ ଭଲ କାମ ଗୋଟେ ଅଛି, ଆଉ ତମେ କରିବା କାମ ଠାରୁ ସେଇଠି ଅଧିକ ପଇସାର କାମ ଅଛି, ଆପଣମାନେ ଆସନ୍ତୁ, ଆପଣ ଛାଡ଼ିକି ଚାଲିଯିବେ। ଲେଖିଦେବି ମୁଁ। ଆଜି ବି ଶୈତାନ ପ୍ରକାର କାର୍ଯ୍ୟ କରୁଛି। ହାଲେଲୁୟା। କେତେ ଲୋକ ନାହାନ୍ତି, କେତେଟା ପରିବାର ନାହାନ୍ତି ଆଜି ପଇସା ପାଇଁ, ଧନ ପାଇଁ, ଇନକମ୍ ପାଇଁ ଆଜି ପ୍ରଭୁଠାରୁ ଦୂର ହେବା ଲୋକମାନେ କେତେ ଲୋକ ନାହାନ୍ତି? ଅନେକ ଲୋକ ଅଛନ୍ତି। ତେଣୁକରି ଦେଖୁଅଛୁ ଯେ ବାକ୍ୟ ଶୁଣୁଛି, ପୁଣି ଆଉ ସାଂସାରିକ ଚିନ୍ତାର, ଧନର ଚିନ୍ତାର ଏସବୁ ବିଷୟ ପୁଣି ସେ ବାକ୍ୟ ଶୁଣିଲେ ବି ଏସବୁ ବିଷୟ ତାକୁ ଚାପି ଦେଉଛି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ।